ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ବଗୁଲି ମାମା ଭିଲେଜ୍ ଲାଇଫ୍ ଚ୍ୟାନେଲକୁ। ଆଉ ଏବେ ତ ସକାଳ 7ଟା ହେଲାଣି, ମୁଁ ଗାଧୋଇ ସାରିଲିଣି, ବୋଉ ବି ଗାଧୋଇକି ପୂଜା କରୁଛି। ଆଉ ବହୁତ ଦିନ ହେଲା କହୁଥିଲି ବୋଉକୁ ହଳଦୀ ପିଠା କରିବି ବୋଲି। ଆଉ ବୋଉ ପତ୍ର ଆଣିଛି ହଳଦୀ ପିଠା କରିବ ବୋଲି। କାଲି ଆଣ କରିଥିଲା ତ ମୁଁ କହିଥିଲି ତାକୁ ଦୁଇଟା ଦହିବରା କରିବା ପାଇଁ, ବୋଉ ପୁରା ପାଣିଆ କରିଦେଲା। ଆଉ ଚାଲନ୍ତୁ ଦେଖେଇବି ମୁଁ କେମିତି ଦହିବରା କରିଛି। ଆଉ ଆଳୁ ମଟର ବି ସିଝେଇ ଦେଇଛି ଯେଉଁ ଆଳୁଦମ କରିବି ବୋଲି। ଆଉ ହଳଦୀ ପିଠା, ଆଳୁଦମ, ଦହିବରା ଚାଲନ୍ତୁ ଦେଖାଉଛି କେମିତି କ'ଣ କରୁଛି। ଆଉ ଦେହ ଭଲ ନଥିଲା ତ କାଲି ମୁଁ ଭିଡ଼ିଓ କରିପାରିଲିନି। ଏବେ ଚାଲନ୍ତୁ ଦେଖିବା କ'ଣ କରୁଛି। ଚାଲନ୍ତୁ ଦେଖେଇବି ମୁଁ କେମିତି ଦହିବରା କରିଛି, ଚାଲନ୍ତୁ ଦେଖିବା। ଏଠି ବୋଉ ପିଠା ପାଇଁ ନଡ଼ିଆ ଭାଜିକି ରଖିଦେଇଛି। ଇଏ ହେଲା ଆଣ ଆଉ ହଳଦୀ ପତ୍ର ବୋଉ ଧୋଇକି ଭଲରେ ରଖିଦେଇଛି। ଆଉ ଦହିବରା ଫୁଟେଇବା ପାଇଁ ଭେରସୁଙ୍ଗା ପତ୍ର, ଫୁଟଣ, ଆଉ ତରକାରୀ କରିବା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଟିକେ, ତେଜପତ୍ର, ଆଉ ବେଶୀ କିଛି ନାହିଁ। ଆଉ ଏଠି ମୁଁ ଆଳୁ ମଟର ସିଝେଇକି ରଖିଦେଇଛି କାଟିକି। ଆଉ ହେଲା ଦହିବରା। ହେଲା ତ୍ରିଭୁଜ, ଚତୁର୍ଭୁଜ, ଏ ସାମାନ୍ତରିକ ଚିତ୍ର। ନିଜେ ତ କରିଛି, ନିଜେ ଖାଇଦେବି। ଆଉ ଏଠି ମୁଁ ଦହିବରାଟା ଫୁଟେଇକି ରଖିଦେଲିଣି। ଏଠି ଟିକେ ଆମ୍ବ କଷିଆ ଅଦା ପକାଇଦେବା। ଅଦାଟା ଆମ୍ବ କଷିଆ ଅଦା ପକାଇଲେ ବାସ୍ନା ହେବ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ୟାକୁ ଘୋଡ଼େଇ ଦେବା। ଏବେ ତରକାରୀଟା କରିଦିଏ। ମୁଁ ତେଲ ପକେଇକି, ଫୁଟଣ ପକେଇକି, ତେଜପତ୍ର ଦୁଇଟା ପକେଇ ଦେଇଛି, ଭେରସୁଙ୍ଗା ପତ୍ର, ଏଥର ପିଆଜ ପକେଇଦେବା। ପିଆଜ ଆଉ ଟିକେ ଅଦା ଛେଚା ପକେଇଦେଲି। ତାକୁ ଭଲରେ ଭାଜିଦେବା। ମୁଁ ତାକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ ଟମାଟୋ ପକେଇବି, କଞ୍ଚା ଲଙ୍କା ଆଉ ଗୁଣ୍ଡ ମସଲା। ପିଆଜ ଏବେ ନାଲି ହେଇସାରିଲାଣି, ତାପରେ ମୁଁ ଟମାଟୋ ପକେଇଦେବି। ଆଉ ବେଶୀ ପିଆଜଟା ମୁଁ ଭାଜିନି, ଅଳ୍ପ ଟିକେ ଟିକେ କଞ୍ଚା ଅଛି। ଆଉ ଏଥିରେ କଞ୍ଚା ଲଙ୍କା ଗୋଟେ ପକେଇଦେଲି। ଲଙ୍କାଟା ତ ମୋର ଫେଭରାଇଟ୍। ଆଉ ଏବେ ଏଥିରେ ଟିକେ ଲୁଣ ପକେଇଦେବି, ଟମାଟୋଟା ସିଝିବା ପାଇଁ। ଆଉ ଏଠି ରଖିଛି ମୁଁ ହଳଦୀ ଆଉ ଟିକେ ଖଡ଼ପୁର ମସଲା ଆଉ ଲଙ୍କାଗୁଣ୍ଡ, ଏତିକି ପକେଇବି, ଆଉ ବେଶୀ କିଛି ମସଲା ପକେଇବିନି। ଆଉ ଟିକେ ପାଣି ଦେଇଦେବା ଏଥିରେ। ତାକୁ 2 ମିନିଟ୍ ମୁଁ କଷେଇଦେବି, ତାପରେ ଆଳୁ ମଟର ଏଥିରେ ପକେଇଦେବି। ମସଲା ତ ହେଇଗଲାଣି ଆଉ କଲର୍ଟା ବି ଭଲ ଦେଖାଯାଉଛି, ତେଲ ବି ବାହାରି ସାରିଲାଣି। ଆଉ ଅଦା ରସୁଣ ପେଷ୍ଟ ତ ମୁଁ ପକେଇନି, ଖାଲି ଗୁଣ୍ଡ ମସଲା, ପିଆଜ ଏମିତି କରିଛି, ବେଶୀ କିଛି ମସଲା ଦେଇନି। ଏବେ ଆଳୁ ମଟର ଏଥିରେ ମୁଁ ପକେଇଦେବି।
ହେଇଗଲା। ଏଥିରୁ ଆଳୁ ମଟରରୁ ଟିକେ ପାଣି ମରିଗଲେ ତାପରେ ଗରମ ପାଣି କରିକି ରଖିଛି, ଏଥିରେ ଟିକେ ଦେଇଦେବି, ତାପରେ ଓହ୍ଲେଇ ଦେବି। ଆଉ ବୋଉ ଏଠି ବସେଇ ସାରିଲାଣି ପିଠା ପାଇଁ। ଆମର ସେମିତି କିଛି ଛାଞ୍ଚ ନାହିଁ, ସେଇଥିପାଇଁ ବୋଉ ଇଟିଲି ଛାଞ୍ଚରେ କରୁଛି ନା। ଆଜି କେଉଁ ଖୁସିରେ ତମେ ବୋଉ ହଳଦୀ ପିଠା କରୁଛ?
ନଡ଼ିଆ ତ ବାଡ଼ା ହେଇଥିଲା, କରିଦେଲି ଦିଟା, ଆଉ ଖାଇବ ତ। କୋଉ ପିଠା ଖାଉନୁ ଖାଲି। ଦେଖେଇଲୁ ବାପାଙ୍କୁ? ଦେଖେଇଲୁ ନଡ଼ିଆ?
ଦେଖିଆ, ମୁଁ ଗୋଟେ କରିଦେବି।
ଖାଲି ବିରି ଗୁଡ଼ାକ ବେଶୀ ଚାଉଳ ନାହିଁ, ଦିଟା ଚାଉଳ।
ହେଲାନି। ବୋଉର ଭଲ ହଉଛି, ମୋର ହେଲାନି, ପତ୍ର ପାଇଲାନି, ସବୁ ବାହାରି ସାରିଲାଣି। ଏଇଟା କଣ କରିବୁ?
ହଉନି, ହେଇଯିବ, ଖାଇଦବା। ହେଇଯିବ ମାଡ଼ ଛାଞ୍ଚ।
କଣ ହେଲାଣି?
ହଁ, ହଳଦୀ ପତ୍ର ଯୋଉଠି ଆଣିଥିଲି।
ଅଛି, ଥୋଇଛି। ବୋଉ ପୁରା ଯୋଉ ହଳଦୀ ପିଠା ପାଇଁ ପୁରା ଭଲ କରିଛି ଯୋଉ ଆଣଟା, ଆଉ ସେଇଟା କଣ ଦହିବରା ପାଇଁ କରିଥିଲା ଆଣଟା ପୁରା ପାଣିଆ, ପୁରା ଏମିତି ଯେମିତି କଣ ସେଇଟା ଯୋଉ ଚକୁଳି ପିଠା କରନ୍ତି ସେମିତି। ମୁଁ ତାକୁ ଏମିତି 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 ପକେଇଲି, ସେ ପୁରା ତ୍ରିଭୁଜ, ଚତୁର୍ଭୁଜ ଆଉ ସାମନ୍ତରିକ ଚିତ୍ର ସବୁ, ମାନଚିତ୍ର ସବୁ ହେଇଯାଇଛି। ଯାହା ହଉ, ଖାଇଦେବା ଆଉ। ନିଜ ଘର ତ ନିଜେ ଖାଇବା ଆଉ ଖାଇବା।
ଆଉ ନଡ଼ିଆ ସବୁ ଯାକ ରହିଗଲା, ଏତେ ନଡ଼ିଆ, ଛଅଟା ନଡ଼ିଆ। ଗୁଜୁରାତି ଗୁଣ୍ଡ।
ଏଇ ଶାଗ ଆଉଟାରେ ଗୁଜୁରାତି ପକେଇଛି।
ହଁ, ତୁ ଦେଖିଲୁ କି?
ସେଇଠି ଗୁଜୁରାତି। କାଲି ମୋ ବୋଉ ଶାଗ ଆଉଟାରେ ଗୁଜୁରାତି ପକେଇଥିଲା। ସବୁ ଶାଗ ଆଉଟାରେ ଗୁଜୁରାତି ପକାନ୍ତି। ମୋ ବୋଉର ସବୁ ନୂଆ ଷ୍ଟାଇଲ୍ ରୋଷେଇ। ଇଏ ରହିଲା ହଳଦୀ ପିଠା। ଚାଲନ୍ତୁ ବସେଇ ଦିଏ ମୁଁ, ତାପରେ ଖାଇବା। ବୋଉ, ଏତିକି ଥାଉ, ଏଇ ସବୁ।
କଣ ତିନିଟା ଯାକ ଛାଞ୍ଚରେ ଦବନି?
ଏଇ ଗୋଟାକ ଛାଞ୍ଚରେ ହେଇଗଲା ସବୁ।
ନାଇଁ ମୁଁ ଆଉ ଦିଟା କଲେ ପୁଣି ଆଉ ଗୋଟେ ଛାଞ୍ଚ ଥବ।
ନାଇଁ, ହଉନି, ମୁଁ ସବୁ ଟିକେ ଦେଇଦେଲି ଏଟାକ ଗୋଟାଏ ଛାଞ୍ଚ। ନାଇଁ, ହଉନି ଏଇଟା।
ତା ଉପରକୁ ଆଉ ଗୋଟେ ଥବ ଛାଞ୍ଚ।
ଇଏ କଣ ହେଲା? ତ ସବୁତିକ ଦେଇଦେଲି, ଆଉ ଥରେ ସବୁତିକ ହବ ଦେଇଦେଲେ ହବନି?
ସବୁ ହବନି, ଆଉ କଣ ପତର ଆଉ କଣ କରିବୁ?
ପତ୍ର କଣ ଧୋଇକି
ହଁ, ଚାରି ଛଅଟା କରିଦବା ଏକାଥରେ ନଡ଼ିଆ ରଖିଦେଇଛି।
ଏଠି ମୁଁ ପିଠା ବସେଇ ସାରିଲିଣି ଆଉ ତରକାରୀ ବି ହେଇସାରିଲାଣି। ଗ୍ୟାସଟାକୁ ମୁଁ ବନ୍ଦ କରିଦିଏ। ତାପରେ ପିଠା ତରକାରୀ ସବୁ ହେଲେ ଖାଇବା ଆଉ। ଚାଲନ୍ତୁ, ଦହିବରାଟା ସଜାଡ଼ି ଦେବା। ଦହିବରା ପୁରା ଟେଷ୍ଟି, କି ଡିଜାଇନର ଦହିବରା! ଇଏ ରହିଲା ଦହିବରା। ଆପଣମାନେ ଦେଖନ୍ତୁ କି ଡିଜାଇନର ଦହିବରା ମୁଁ କରିଛି। ଟିକେ ଦହି ପାଣି ପକାଇଦେବା, ତରକାରୀ ଦେଇଦେବା ଟିକେ ଉପରେ। ଓ, ଟିକେ ପିଆଜ, ଟିକେ ସେଉ ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ଚଟଣିଟା ଏଥିରେ ଭଲ ଲାଗେ। ହଁ, ତ ପୋଦିନା ପତ୍ର ନାହିଁ ଆଉ ଚଟଣି କରିନି। ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଆଉ ଇଏ ରହିଲା ବିଟ ଲୁଣ। ଆଉ ଲାଷ୍ଟକୁ ଦହି। ଇଏ ରହିଗଲା ମୋର ଡିଜାଇନ୍ ଦହିବରା। ଆଉ ଏଠି ରହିଲା ଏଣ୍ଡୁରି ପିଠା। ଆଉ ହଳଦୀ ପିଠା ତ ମୋର ଫେଭରେଟ୍। ହଳଦୀ ପିଠା ମୋତେ ଭାରି ଭଲ ଲାଗେ। ଇଏ ରହିଲା ହଳଦୀ ପିଠା। ଆଉ ଆସନ୍ତୁ ଖାଇବା ସମସ୍ତେ ସାଙ୍ଗ ହେଇକି ହଳଦୀ ପିଠା, ଦହିବରା। ଆଉ ମୋ ଦହିବରାଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଧେ, ଯେଉଁ ଡିଜାଇନର ଦହିବରା ହେଇଛି। ଚାଲନ୍ତୁ ମୁଁ ଖାଇଦିଏ।